ସୁପ୍ରିମୋଙ୍କୁ ପାଖରୁ ଦେଖିବାର ସୌଭାଗ୍ୟ ମିଳିଥିଲା। ହେଲେ ଭିଡ଼ି ଆଣିଲେ ସାଙ୍ଗଠନିକ ସମ୍ପାଦକ ବବି ଦାସ। ମୁଖିଆଙ୍କ ସାମ୍ନାରେ ଜଣକ ପରେ ଜଣେ ନେତା ହେଲେ ଅପଦସ୍ଥ। ପୂର୍ବରୁ ରବି, ଏବେ ଅଶୋକ ଓ ଶାରଦାଙ୍କ ପାଳି। ନେତା ବୋଲି କଣ ନାହିଁ ଆତ୍ମସମ୍ମାନ? ଦଳର ନେତାଙ୍କ ଭିତରେ ହେଉଛି ମୃଦୁ ଗୁଞ୍ଜରଣ। ନିଜ ଦଳର ନେତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖ ମଡାଇ ଦେଉନାହାନ୍ତି ସାଙ୍ଗଠନିକ ସମ୍ପାଦକ। ଯେମିତି ନେତାଙ୍କୁ ଗୋଡେ ଗୋଡେ ଜଗିଛନ୍ତି। ପୂର୍ବରୁ ଏକ ସାଧାରଣ ସଭାରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା, ଆଉ ଏବେ ଦଳୀୟ କାର୍ଯ୍ୟାଳୟରେ ବି ସମାନ ଚିତ୍ର ସାମ୍ନାକୁ ଆସିଛି। ତେବେ ଏଠାରେ ପ୍ରଶ୍ନ, ବବିଙ୍କର କାହିଁକି ଏଭଳି ଆଚରଣ? ଅସହିଷ୍ଣୁତା ନା ଭୟ? କାଳେ କିଏ ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି କହିଦେବ ବୋଲି ରହୁଛି କି ଭୟ? ସୁପ୍ରିମୋଙ୍କ ପାଖରେ ନେତା ଛିଡ଼ା ହେବାରେ ଅସୁବିଧା କେଉଁଠି? ଏମିତି ବି ସିଧାସଳଖ ନବୀନ ନିବାସ ଯାଇ ମୁଖିଆଙ୍କୁ ଭେଟିବା କଷ୍ଟକର। ତେଣୁ ପାର୍ଟି ଅଫିସ ଉଦ୍ଘାଟନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ପାଖରୁ ଭେଟିବାର ସୁଯୋଗ ପାଇ କିଛି ନେତା ଫଟୋ ଉଠାଇଥିଲେ। ହେଲେ ତାହା ଯେମିତି ବବିଙ୍କ ଦେହରେ ଗଲାନି। ଯେମିତି ଏ ଦୃଶ୍ୟ ଦେଖି ଜଳି ଯାଉଥିଲେ ବବି। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଚେୟାର ପଛପଟକୁ ଯାଇ ନେତାଙ୍କୁ ଟାଣି ଆଣୁଥିଲେ। ନିର୍ଦ୍ଦିଷ୍ଟ କିଛି ନେତାଙ୍କ କ୍ଷେତ୍ରରେ ବବିଙ୍କର ଏଭଳି ଆଚରଣ ଦଳୀୟ ମହଲରେ ଚର୍ଚ୍ଚାର ବିଷୟ। ତେବେ ଏହା ନୂଆ ନୁହେଁ। ପୂର୍ବରୁ ମଧ୍ୟ ଜୟପୁରଠାରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ବରିଷ୍ଠ ନେତା ରବିନାରାୟଣ ନନ୍ଦଙ୍କୁ ମଧ୍ୟ ଏକ ସାଧାରଣ ସଭାରେ ଏମିତି ଅପଦସ୍ଥ ହେବାକୁ ପଡ଼ିଥିଲା। ନିଜେ ବବି ତାଙ୍କୁ ସଭା ମଞ୍ଚରୁ ହାତ ଧରି ତଳକୁ ଟାଣି ଆଣିଥିଲେ। ବିକ୍ରମ ଦେବ ଅଟୋନୋମସ୍ କଲେଜର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଦେଖନ୍ତୁ ବବିଙ୍କର ଆଉ ଏକ ରୂପ। ନୂଆ ଅଫିସ ଉଦ୍ଘାଟନ ଅବସରରେ ଆସୁଥିବା ତୁଙ୍ଗ ନେତାଙ୍କୁ ପାଛୋଟି ନେଉଛନ୍ତି। ଏଣ୍ଟ୍ରାନ୍ସ ପାଖରେ ଛିଡ଼ା ହୋଇ ସମସ୍ତଙ୍କୁ ଭିତରକୁ ଛାଡୁଛନ୍ତି। ଏହାରି ଭିତରେ କିଛି ନେତାଙ୍କୁ କୋଳେଇ ବି ନେଉଛନ୍ତି। ଆଉ ଭିତରକୁ ଯିବା ପରେ ସୁପ୍ରିମୋଙ୍କ ପାଖରୁ ଟାଣି ଆଣୁଛନ୍ତି। ନବାଗତ ହୁଅନ୍ତୁ କି ବରିଷ୍ଠ ନେତା, ଦଳ ଭିତରେ ଏଭଳି ଆଚରଣ କେତେ ଦୂର ଠିକ୍? ତେବେ ଏହି ଘଟଣା ଦଳ ଭିତରେ ଏକ ଅସନ୍ତୋଷର ଝଡ଼ ଛିଡ଼ା କରିଛି। Bureau report, Odisha Reporter.